ତ ଦର୍ଶକ ବନ୍ଧୁ, ଆପଣମାନେ ଆଗରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ସିଏ ହଉଛନ୍ତି ଆମର ଦାରିଙ୍ଗବାଡି ପାଖରେ ଥିବା ସେ ହଉଛି ମିଦୁବନ୍ଧା ୱାଟରଫଲ ଦୃଶ୍ୟ। ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆପଣମାନେ ତ ବହୁତ ଜଣ ଆସିଥିବେ, ଆଗରୁ ଦେଖିଥିବେ। ବର୍ତ୍ତମାନ ବର୍ଷା ଦିନରେ କୋଉ ଟାଇପର ସିନ୍ ଦେଖନ୍ତୁ। ଆପଣମାନେ ତ ଶୀତ ଦିନେ ବହୁତ ଲୋକ ଆସିଥିବେ, ଦେଖିଥିବେ। ବର୍ଷା ଦିନେ ବି ଦେଖନ୍ତୁ କୋଉ ଟାଇପର ନଜାରା ଅଛି। ନର୍ମାଲ ଯୋଉ ଟାଇପର ନଜାରା ଆପଣମାନେ ବର୍ତ୍ତମାନ ବର୍ଷା ଦିନେ ମସୌରୀ, ନୈନିତାଲ, ମେଘାଳୟ ଏସବୁ ଜାଗାରେ ପାଇବେ। କିନ୍ତୁ ତଥାପି ବି ଏ ଜାଗାକୁ ବର୍ତ୍ତମାନ ଟୁରିଷ୍ଟ ମାନେ ପ୍ରାୟ କେହି ଆସୁନାହାନ୍ତି। ତାର କାରଣଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ସବୁବେଳେ ଆମେ ଲୋକଙ୍କୁ କମ୍ପ୍ଲେନ ଦଉଛେ କି ଲୋକମାନେ ଆସୁଛନ୍ତି, ଏଠି ଅଳିଆ କରି ଯାଉଛନ୍ତି। ଆପଣମାନେ ବି ଅଳିଆ ପଡିଛି ଦେଖିଥିବେ। ବର୍ତ୍ତମାନ ଆମେ ସେଠି ପାଲ ପକେଇକି ଟିକେ ବର୍ତ୍ତମାନ ଆଶ୍ରୟ ନଉଥିଲୁ ବର୍ଷାରେ। କିନ୍ତୁ ସବୁଠୁ ମାନେ ଦୁଃଖର ଘଟଣା ହେଲା ନା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପ୍ରପର ଯୋଜନା କରାଯାଇଛି ନା ଇଭିନ୍ ଗୋଟେ ଡଷ୍ଟବିନ୍ ବି ରଖାହେଇଛି। ଆପଣମାନେ ଦେଖିପାରୁଥିବେ, ଯଦି ଡଷ୍ଟବିନ୍ ଥିଲେ ତ ଗୋଟେ ଲୋକ ଡଷ୍ଟବିନ୍ ୟୁଜ କରିବ, ସେ ଡଷ୍ଟବିନରେ ମଇଳା ପକେଇବ କି ଗାର୍ବେଜ ପକେଇବ। କିନ୍ତୁ ନା କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇ ନାହିଁ। ତ ଇଏ ହଉଛି ସବୁଠୁ ବଡ ଦୁଃଖର ବିଷୟ। କାରଣ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜାଗା ଥାଇକି ବି ଆମ ଓଡ଼ିଶାରେ ଟୁରିଜିମ ସ୍ପଟ ପ୍ରମୋଟ ହେଇପାରୁନି। ଆପଣ ନିଜେ କେବଳ ଦେଖନ୍ତୁ, ସେ ଝରଣାର ଦୃଶ୍ୟ ଦେଖନ୍ତୁ, ଆଉ ଏ ଜଙ୍ଗଲ ଭିତରର ସେ ବାଦଲ ଭରା ଦୃଶ୍ୟ ଦେଖନ୍ତୁ, ମେଘ କୁହୁଡ଼ିର ଦୃଶ୍ୟ ଦେଖନ୍ତୁ, ଯୋଉଟାକୁ କି ମାନେ ବହୁତ ଲୋକ ଟୁରିଷ୍ଟ ଚାହାନ୍ତି ଆସିବା ପାଇଁ। କିନ୍ତୁ ପ୍ରପର ଯେହେତୁ ମ୍ୟାନେଜମେଣ୍ଟର ଅଭାବ ଥାଏ, ପ୍ରପର ସୁବିଧା ନଥାଏ, ପ୍ରପର ଜାଗାରେ ଲୋକମାନେ ଆସିପାରୁନାହାନ୍ତି। ତ ଆପଣମାନଙ୍କର ଏ ରିଗାର୍ଡିଂ କଣ ଭ୍ୟୁ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନଙ୍କୁ ବର୍ଷା ଦିନେ ଦାରିଙ୍ଗବାଡ଼ିର ଭ୍ୟୁ କେମିତି ଲାଗେ ତାହା ମଧ୍ୟ ନିଶ୍ଚୟ କମେଣ୍ଟ କରିବେ। ଆଉ ଯୋଉମାନେ ଆସିନାହାନ୍ତି କେବେ ବର୍ଷା ଦିନ ଭ୍ୟୁ ଦେଖିବା ପାଇଁ, ଫଟାଫଟ ଆସନ୍ତୁ। କିନ୍ତୁ ଗାଧେଇଲା ବେଳେ ଟିକେ ବାଗେଇ ଗାଧେଇବେ। ଏବେ ପାଣିର ରୂପ ବହୁତ ଭୟଙ୍କର, ହାଲକେକି ଗାଧେଇବେ, ବେଶୀ ଭିତରକୁ ଯିବେନି, ଆଉ ପାଣି ଟିକେ ଗୋଳିଆ ରହିବ। ତ ଆସନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମିଦୁବନ୍ଧାର ଦୃଶ୍ୟ ବର୍ଷା ଦିନେ ନିଶ୍ଚୟ ମତେ କମେଣ୍ଟରେ ଜଣେଇବେ।